କନସେପ୍ଟଟା ଫିଲ୍ମ ନାଁ ହେଉଛି ଫେରିଲେ ମୁଁ ତୁମର। ଆଉ ନାଁଟି କ'ଣ ପାଇଁ ଦିଆହେଇଛି, ସେଇଟା କେବଳ ଆପଣମାନେ ମୁଭିଟା ଯେତେବେଳେ ରିଲିଜ୍ ହେବ ଦେଖିଲେ ଜାଣିପାରିବେ, because ଷ୍ଟୋରିକୁ ବେସ୍ କରିକି ନାଁଟି ଦିଆହେଇଛି ଫେରିଲେ ମୁଁ ତୁମର। ଆଉ ସେଇଟା କ'ଣ ପାଇଁ କୁହାହେଉଛି ଫେରିଲେ ମୁଁ ତୁମର, କିଏ କାହାକୁ କହୁଛେ, ସେଇଟା ହିଁ ଆମର ମାନେ ମେନ୍ ମୋଟୋ। ଆଉ କହିବି ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ବିଷ୍ଣୁମୋହନ କବି କରିଛନ୍ତି। ସୋ ସେଇଟା ବି ଗୋଟେ ଆମ ପାଇଁ ଭଲ ହେବ, ଯେହେତୁ ବିଷ୍ଣୁମୋହନ କବି ଜଣେ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ଥିଲେ, but first time music director ହିସାବରେ ଆମେ ବବି ଭାଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେହେତୁ ବବି ମିଶ୍ର ବ୍ୟାନରରେ ହେଉଛି। So hope for the best କି ବଢ଼ିଆ ହେବ। ଆଉ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ତୃପ୍ତି କରୁଛନ୍ତି ମୋ ଏଗେନଷ୍ଟରେ। ଭଲ ଆର୍ଟିଷ୍ଟ ସେ, ଆଗରୁ ମାନେ ଭଲ ଆକ୍ଟିଂ ସେ କରନ୍ତି, ମୁଁ ଜାଣିଛି। ସୋ ବହୁତ ଭଲ ଲାଗିବ କାମ କରିକି। ହଁ, ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ସୁଧାକର ବସନ୍ତଙ୍କ ସହିତ କରିବା ପାଇଁ ଯାଉଛି। ସୁଧାକର ସାର୍ଙ୍କ ମୋର ଆଗରୁ ମଝିରେ ତିନିଟା ଫିଲ୍ମ କଣ୍ଟିନ୍ୟୁ କରିଥିଲୁ, ବଟ୍ ଏଇଟା ତା ବହୁତ ଦିନ ପରେ ଆମେ ମିଶିକି ପୁଣି କରୁଛୁ। ସୋ ବହୁତ ଏକ୍ସାଇଟେଡ଼ ଅଛି ଆଉ ଫିଲ୍ମଟି ବହୁତ ଭଲ ହେବ ବୋଲି ମୋର ଆଶା।
ନମସ୍କାର, ମୁଁ ତୃପ୍ତି। ଆଜି ଆମ ମୁଭିର ଶୁଭ ମୁହୂର୍ତ୍ତ ହେଉଛି ଫେରିଲେ ମୁଁ ତୁମର। ଏଇଟା ମୋର ଫାଷ୍ଟ ମୁଭି ଆଉ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଆଜି ମୁହୂର୍ତ୍ତ ହେଇସାରିଲାଣି। ଏବେ ଫିଲହାଲ ମୁଁ ଟ୍ରାଏ କରୁଛି କେମିତି ମୁଁ ମୋର ବେଷ୍ଟ ଦେବି ମୁଭିରେ। ସ୍ପେଶାଲି thank you ଜଣେଇବି ଆମ ମୁଭିର ପ୍ରଡ୍ୟୁସର ବବି ଭାଇ ଆଉ ଟୁନା ସାର୍ଙ୍କୁ। ଆମର ଡାଇରେକ୍ଟର ଅଛନ୍ତି ସୁଧାକର ସାର୍, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଷ୍ଣୁମୋହନ ସାର୍ ଆଣ୍ଡ ହିରୋ ସମ୍ବିତ ଭାଇ ଅଛନ୍ତି। ମୁଁ ତ ବହୁତ ଖୁସି ଅଛି ଆଉ ଷ୍ଟୋରିଟା ବହୁତ ହି ଭଲ ଷ୍ଟୋରି। ଆପଣମାନେ ଟାଇଟେଲରୁ ହିଁ ଜାଣିପାରୁଥିବେ କିଏ ଫେରୁଛି କାହା ପାଖକୁ। ବହୁତ ସାରା ସସ୍ପେନ୍ସ ଅଛି ଆଣ୍ଡ ରୋମାନ୍ସ ଅଛି, ଲଭ୍ ଷ୍ଟୋରି ଅଛି, ସ୍ୟାଡ଼ ମୁମେଣ୍ଟ ଅଛି। ଫୁଲ୍ ପ୍ୟାକେଜ୍ ନେଇକି ଆମେ ଆସିବୁ ଆପଣମାନଙ୍କ ପାଖକୁ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରିବୁ। ଆଉ ଏତିକି ଆଶା କରୁଛି ଆମ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେବେ ଆଉ ଆମ ମୁଭିକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ।
ଫେରିଲେ ତୁମର, ବଟ୍ ଫେରିଲେ ତୁ ମୋର ଏମିତି ନୁହଁ, ଫେରିଲେ ତୁମର। ଏ ଗୋଟେ ପ୍ରେମ ସମ୍ବନ୍ଧିତ କାହାଣୀ ଜଣାପଡ଼ୁଛି, ବଟ୍ ୟା ଦେହରେ ଏମିତି ଯେଉଁ ରେଗୁଲାର ଯେଉଁ ପାଟର୍ନ ଥାଏ ଯେ I love, love ମି, ପ୍ରେମକୁ ନେଇକରି ପ୍ରେମ କରିବ ମୋତେ, ଏସବୁ ଯାହା ଯାହା ଥାଏ ଲଭ୍ ଆଉ ପ୍ରେମ ଶବ୍ଦକୁ ନେଇକି ଇଏ ସିନେମା ଦେଖନ୍ତୁ ଗୋଟେ ଅଲଗା ଧରଣର ଲାଗୁଛି ଯେ ଫେରିଲେ ତୁମର। ତ ଏଇ ଯେଉଁ ଲାଇନ୍ସରୁ ସିନେମାର କାହାଣୀ ଆପଣ ବୁଝିପାରୁଥିବେ, ସେମିତି ଗୋଟେ ବହୁତ ସୁନ୍ଦର କାହାଣୀ। ତ ଏଇ କାହାଣୀ ଓଡ଼ିଶାରେ ଆଗରୁ ଏମିତି କାହାଣୀ ହେଇନି, ଗୋଟେ ନୂଆ କାହାଣୀ। ଏବଂ ମୋର ଚରିତ୍ର ଯେଉଁ ଏ ତ ବହୁତ ଭଲ, କାରଣ ମୁଁ ଯେତେବେଳେ ଶୁଣିଲି ନିର୍ଦ୍ଦେଶକଙ୍କ ଠାରୁ ମୁଁ ବହୁତ ଖୁସି ହେଇଗଲି। ଏବଂ ସବୁବେଳେ ଚ୍ୟାଲେଞ୍ଜିଂ ରୋଲ୍ କରିବାକୁ ମୋତେ ଖୁସି ଲାଗେ। ତ ନିଶ୍ଚିତ ଭାବରେ ଏ ରୋଲ୍ଟି ମୁଁ ନିଶ୍ଚିତ ଭାବରେ ସାଧା ଓଡ଼ିଆରେ କହିଲେ ଫୁଟେଇବାକୁ ଚେଷ୍ଟା କରିବି। ତ ସବୁ ଦର୍ଶକଙ୍କର ଯେଉଁ ଭରସା ହରିଭାଇ ପ୍ରତି ରହିଛି, ଏ ସିନେମାରେ ଆପଣମାନେ ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ପାଇବେ। ଏବଂ କମେଡ଼ି ସହିତ ଏଥିରେ ଗୋଟେ ସିରିୟସ୍ ନୋଟ୍ର ମୋ କ୍ୟାରେକ୍ଟର ଅଛି ଗ୍ରାଫ୍। ତେଣୁ ନିଶ୍ଚିତ ଭାବରେ ମୁଁ 100% ଜଷ୍ଟିସ୍ ଦେବି କ୍ୟାରେକ୍ଟରକୁ। ଏବଂ ସିନେମା ଯେଉଁ ଭଲ ବୋଲି ମୁଁ କହୁଛି ଏବଂ ମୋ ଅଭିନୟ ମୁଁ ତାକୁ ଭଲ କରିବାକୁ ଚେଷ୍ଟା କରିବି, ଯେମିତି ସିନେମା ଚାରଚାନ୍ଦ ଲାଗିଯିବ।
ନିଶ୍ଚିତ ଭାବେ ମୁଁ କହିବି, ପ୍ରଥମ ସିନେମା କରିଥିଲି ଫ୍ଲପ୍ ସିନେମା, ବହୁତ କଷ୍ଟରେ କରିଥିଲି, ରେଡ଼ି ହେଇଗଲାଣି, ଏବେ ରିଲିଜ୍ କରିବା ପାଇଁ ଯିବି। ଏବଂ ତା ପୂର୍ବରୁ ମୁଁ ଆଉ ଗୋଟେ ସିନେମା ଆରମ୍ଭ କଲି, ଫେରିଲେ ମୁଁ ତୁମର, ମୋର ସେକେଣ୍ଡ ଅବଦାନ ମୋ ବବି ମିଶ୍ର ଫିଲ୍ମସର। ଏବଂ ମୁଁ ଆଶା କରୁଛି ଲୋକମାନେ ଯେଉଁ ଭଲ ପାଇବା ମୋତେ ଦେଇଥିଲେ, ସେ ଭଲ ପାଇବା ନିଶ୍ଚିତ ସିନେମା ମାଧ୍ୟମରେ ମୋ ବ୍ୟାନରକୁ ମଧ୍ୟ ଦେବେ। ଏବଂ ସୁନ୍ଦର କାହାଣୀକି ମୁଁ ସବୁବେଳେ କାହାଣୀ ଉପରେ ଫୋକସ୍ କରେ, ମୁଁ କାହାଣୀକି ହିରୋ କରେ ମୋ ସିନେମାର। ଫ୍ଲପ୍ ସିନେମାରେ ସେଇଭଳିଆ ଗୋଟେ ନ୍ୟାଚୁରାଲ୍ ଷ୍ଟୋରିକି ନେଇକି ମୁଁ ତିଆରି କରିଥିଲି। ଏବଂ ଇଏ ସିନେମାକୁ ବି ମୁଁ ଯେଉଁ ଷ୍ଟୋରିଟି କାହାଣୀଟି କରିଛି, ବହୁତ ଭଲ ଭାବରେ କାହାଣୀଟି କରିଛି, ଲୋକମାନଙ୍କୁ ନିଶ୍ଚିତ ଭଲ ପାଇବ।
ଏଥିରେ ଷ୍ଟୋରି କ'ଣ ଅଛି, ମାନେ କମେଡ଼ି ନା ରୋମାନ୍ସ ନା କ'ଣ ଫ୍ୟାମିଲି?
ଏଇଟା ଗୋଟେ ଟିପିକାଲ ଗୋଟେ ସେଣ୍ଟିମେଣ୍ଟ ଲଭ୍ ଷ୍ଟୋରିଟେ, ଭଲ ଲାଗିବ ଲୋକଙ୍କୁ।
ଆପଣଙ୍କ ସୁଟିଂ କେଉଁଠି କେଉଁଠି ହେବ?
ମୁଁ ଏଇଟା ସୁଟିଂ ବାହାରେ କରୁଛି, ଭୁବନେଶ୍ୱର, କଟକ ବାହାରେ, ଢେଙ୍କାନାଳ, ଭୁବନ, ତାପରେ କାମାକ୍ଷା, କେଉଁଝର ଏପଟରେ ବୁଲି କରିବି। ଆଉ ଗୀତ ଦିଓଟି ମୁଁ ବାହାରେ କରିବି ବୋଲି ଚିନ୍ତା କରୁଛି, ଓଡ଼ିଶା ବାହାରେ।
ପ୍ରଥମେ ତ ମୁଁ ବହୁତ ଖୁସି ଲାଗୁଛି, କାହିଁକିନା ଏଇ ଯେଉଁ 2 ବର୍ଷ ହେଲାଣି ଯେଉଁ କୋଭିଡ଼ ସିଚୁଏସନ୍ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଦୌଡ଼ୁଛି ଆଉ ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ ହେବାକୁ ଯାଉଛି। ତ ଆମମାନଙ୍କ ପାଇଁ ବି ବହୁତ ଭଲ, କଳାକାରମାନଙ୍କ ପାଇଁ, ଆମ ଟେକ୍ନିସିଆନମାନଙ୍କ ପାଇଁ ଆଉ ଆମ ଦର୍ଶକମାନଙ୍କ ପାଇଁ ବି ବହୁତ ସୁନ୍ଦର। ତ ଏଇଟା ଯେଉଁ ସିନେମା ହେଉଛି, ୟାର ବବି କାହାଣୀଟା ଚିନ୍ତା କରିଛନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ହେଇଥିବ ସିନେମା। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସୁଧାକର ବସନ୍ତ ହେଉଛନ୍ତି ଆର ଡାଇରେକ୍ଟର, ତ ସେ ସବୁବେଳେ ନୂଆ ନୂଆ ହଟକେ ଜିନିଷ ଦେବାକୁ ଚେଷ୍ଟା କରନ୍ତି, ତ ବହୁତ ବଢ଼ିଆ ହେଇଥିବ। ଆଉ ମୁଁ ହେଉଛି ହିରୋର ମା, ସେଥିପାଇଁ ସମ୍ବିତଙ୍କ ମା ହେଇଥିବାରୁ ମୁଁ ବହୁତ ଖୁସି ହୁଏ, କାହିଁକିନା ବହୁତ ସିନେମା ତାଙ୍କ ସାଙ୍ଗରେ କରିସାରିଲାଣି, ବହୁତ ସୁନ୍ଦର କୋଅପରେସନ୍ ଆଉ ବହୁତ ବଢ଼ିଆ। ଆଉ ସ୍ପେଶାଲି ଆପଣଙ୍କ ପାଇଁ, ଆପଣମାନେ ମୋତେ ଗୋଟେ ଆଖ୍ୟା ଦେଇଛନ୍ତି ଯେ ମୁଁ ବହୁତ ଇନୋସେଣ୍ଟ ମା ବୋଲି, ଆଉ ମା ଯେଉଁ ପାଇଁ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଆସିଛି ହିରୋର ମା ହେଇକି।